ରାନୀ ପଣ୍ଡା ନୁହଁ, ଆକ୍ଚୁଆଲି ଦର୍ଶକ ଯେଉଁମାନେ ସେମାନେ ନାଟ ଦେଖିବାକୁ ଆସନ୍ତି।
ଅଞ୍ଜଳି, ନାରୀର ଜୀବନ ଦର୍ଶନ ଏହା ନୁହେଁ ଅଞ୍ଜଳି, ଯାହା ତମେ କରିଛ। କ୍ଷଣିକ ଉତ୍ତେଜନାରେ ବଶବର୍ତ୍ତୀ ହୋଇ ଦେହର ଭୋକ ପାଇଁ ତମେ ମୋତେ ମାରିଦେଲ ଅଞ୍ଜଳି, ମାରି ତ ଦେଲ। ସୁଖର ସଉଦା କିଣିବା ପାଇଁ ଯୋଉ ହାଟକୁ ଆସିଥିଲ, ଏଠି ସୁଖ ନାହିଁ ଅଜୟ, ଏଠି ଖାଲି ଦୁଃଖ। ମଣିଷ ଜୀବନ ନିଜ ଇଚ୍ଛାରେ କିଛି କରେନି ଅଞ୍ଜଳି, ସେ ଦେହର ଭୋକ ହଉ କି ପେଟର ଭୋକ ହଉ। ବର୍ତ୍ତମାନ ଗୌର ଦାସ ନାଟକ କରୁଛନ୍ତି, କେତେ କାନ୍ଦିବରେ ଗୌର ଦାସ, ତାଙ୍କ ନାଟକଟା ତାଙ୍କର ବହୁତ ଭଲ ନାଟକଟା ଅଛି। ତାଙ୍କର ଯେମିତି ଅଛନ୍ତି ଫଲୋଅର୍ସ ମାନେ କି ତାଙ୍କର ଦେଖୁଛନ୍ତି ଯେଉଁ ଆଗ ଆସୁଛନ୍ତି ଲୋକମାନେ, ତାଙ୍କର ଭଲ ନାଟକ ହେଉଛି, କିଛି ଅସୁବିଧା ନାହିଁ।
ରାନୀ ପଣ୍ଡା ନୁହଁ, ଆକ୍ଚୁଆଲି ଦର୍ଶକ ଯେଉଁମାନେ ସେମାନେ ନାଟ ଦେଖିବାକୁ ଆସନ୍ତି। ଆଉ ବହୁତ ଗୁଡ଼ାଏ ସବୁ ତିନୋଟି ପେଣ୍ଡାଲ ଏପଟ ସାଇଡ଼ରେ ନାଚ ହେଉଛି, ତିନୋଟି ଯାକ ବହୁତ ଭଲ ନାଚ ହେଉଛି। ମେ ବି ହେଇପାରେ, କିନ୍ତୁ ନାଟକର ଯଥାର୍ଥ କହିଲେ ଏଇ ନାଟକକୁ ହିଁ ବୁଝାଏ। ଯେପରିକି ଶିବାନୀ କରୁଛି କହ୍ନେଇ ଦାସରେ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ନାଟକରେ ବହୁତ କିଛି ଶିକ୍ଷଣୀୟ ଜିନିଷ ଅଛି। ଆଉ ସେ ବହିକି ଯିଏ ରଚନା କରିଛନ୍ତି, ବହୁତ ମୂଲ୍ୟବାନ ସମୟ ଦେଇ ରଚନା କରିଛନ୍ତି, ତାଙ୍କୁ ବହୁତ ଅଶେଷ ଧନ୍ୟବାଦ। ବହୁତ ବଢ଼ିଆ ନାଟକ କରିଛନ୍ତି ଆଉ ବହୁତ ଭଲ ବି ଲାଗୁଛି। I think this time Kanha is best. Piyush ତାଙ୍କ ଜାଗାରେ ଲେବୁଲରେ ଠିକ୍ ଅଛନ୍ତି, କିନ୍ତୁ ଏ ବର୍ଷ ସେଇଟା ଅଲଗା ମ୍ୟାଟର୍, କିନ୍ତୁ ଏ ବର୍ଷ କାହ୍ନା କ୍ୟାରେକ୍ଟରଟା ହିଁ ବେଷ୍ଟ ଲାଗୁଛି, କାହିଁକିନା ସେ ଟପିକ୍ଟା ବହୁତ ଭଲ ଅଛି, ବହୁତ ଶିକ୍ଷଣୀୟ ଜିନିଷ ଅଛି, ବହୁତ ଲୋକଙ୍କୁ ସୁଧାରିବାର ଜିନିଷ ଅଛି, ଭଲ ଲାଗୁଛି ତାଙ୍କ ନାଟକ ଅଭିନୟଟା। ମୁଁ ତ ଦେଖିଲି ଶିବାନୀର ଏଇଟା ଦେଖୁଥିଲି, ରାନୀ ପଣ୍ଡାଙ୍କର ଦେଖିଥିଲି। ରାନୀ ପଣ୍ଡା ହାଉସଫୁଲ୍ ଥାଇପାରେ, କିନ୍ତୁ ନାଟକ ଯଦି ଦେଖିବାର ଅଛି, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ ନାଟକ is best. ସେଇଟା ସଂଶୋଧନ କରିବା ନିହାତି ଆବଶ୍ୟକ ଆଜିକା ସମାଜ। ନା, ନାଟକର ମର୍ଯ୍ୟାଦାଟା ଠିକ୍ ରହୁଛି, ତଥାପି ଟିକେ କରେକ୍ସନ୍ କରିବା ଆବଶ୍ୟକ ଅଛି। Thank you.